ବା ହଟିଆ ଠାକୁର ଏମିତି ହଟ ଭିଆଇଲା ଯେ ରାଜସ୍ଥାନରୁ ଦୌଡ଼ି ଆସିଲେ ଶ୍ରୀକ୍ଷେତ୍ର। ଆଉ ତାପରେ ହେଲା ଚମତ୍କାର। ସମର୍ପଣର ଭାବରେ ତାକୁ ଡାକିଲେ ସେ ସବୁ ଶୁଣେ। ଭକ୍ତର ଭାବ ଜାଣି ଦୁଃସାଧ୍ୟ ରୋଗ ବି ଭଲ କରିଦିଏ। ମହାପ୍ରଭୁଙ୍କୁ ଗୁହାରି କଲେ ମହାପ୍ରଭୁ ସବୁ ଶୁଣନ୍ତି ଆଉ ଭକ୍ତର ମନସ୍କାମନା ବି ପୂରଣ କରନ୍ତି। କିଛି ଦିନ ତଳେ ସିଂହଦ୍ୱାର ନିକଟରେ ଘଟିଥିବା ଏହି ଘଟଣା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ରାଜସ୍ଥାନରୁ ନିଜ ଅସୁସ୍ଥ ପୁଅକୁ ହାତରେ ଧରି ଆଣିଥିଲେ ଅଭାଗା ବାପା। ସିଂହଦ୍ୱାରରେ ପୁଅକୁ ଗଡ଼ାଇ ଦେଇଥିଲେ। କହିଥିଲେ, କାଳିଆ, ତୁ ବା ସମସ୍ତଙ୍କ ଦୁଃଖ ଦୂର କରୁ, ତତେ କ'ଣ ମୋ ପିଲାର ଦୁଃଖ ଦେଖାଯାଉନି? ଆଉ ଏ ଚିତ୍ର ଘଟିଥିଲା ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ। ଭାବର ଠାକୁର ଶୁଣିଲେ ଭକ୍ତର ଡାକ। ଭକ୍ତର ଡାକ ଶୁଣି ଏକ ଛୋଟ ନିଷ୍ପାପ ଶିଶୁକୁ ନୂଆ ଜୀବନଦାନ ଦେଇଛନ୍ତି। କୋମାରୁ ଉଠାଇ ଦେଇଛନ୍ତି ମହାପ୍ରଭୁ। ଦୀର୍ଘ ଦିନ ଧରି କୋମାରେ ଥିବା ଶିଶୁ ଧୀରେ ଧୀରେ ସୁସ୍ଥ ହେଉଛି। ଗତ 8 ତାରିଖରେ ରାଜସ୍ଥାନରୁ କୋମା ଅବସ୍ଥାରେ ଛୁଆକୁ ଶ୍ରୀମନ୍ଦିର ଆଣିଥିଲେ ବାପା ପ୍ରକାଶ ଭୋଇ। 22 ପାହାଚ ପାଖେ ପୁଅ ନିଖିଲକୁ ଗଡ଼ାଇ ଦେଇଥିଲେ। ମହାପ୍ରଭୁଙ୍କଠାରେ ଶରଣ ପଶିବା ପରେ ଏବେ ସାମାନ୍ୟ ସୁସ୍ଥ ହେଉଛି କୁନି ପୁଅ। ପୂର୍ବରୁ ନିସ୍ତେଜ ହୋଇପଡ଼ିଥିଲା ଶିଶୁଟି, ଏବେ ହାତ ଗୋଡ଼ ହଲାଉଛି। ଆଜି ଛୁଆ ସାମାନ୍ୟ ସୁସ୍ଥ ହେବା ପରେ ସୁଦୂର ରାଜସ୍ଥାନରୁ ଛୁଆକୁ ପୁଣି ଆଣି ଆସିଛନ୍ତି ବାପା। ମହାପ୍ରଭୁଙ୍କୁ କୃତଜ୍ଞତା ଜଣାଇବାକୁ ପୁରୀ ଆସିଛନ୍ତି ପ୍ରକାଶ। ଶ୍ରୀମନ୍ଦିର ନିକଟରେ ଛୁଆକୁ ଗଡ଼ାଇ ମହାପ୍ରଭୁଙ୍କ ପାଖେ କୃତଜ୍ଞତା ଜଣାଇଛନ୍ତି। ଭରସା ବି ରଖିଛନ୍ତି ଯେ ଆଗକୁ ପୁରା ସୁସ୍ଥ ହେବ ଶିଶୁଟି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।